ଭାରତୀୟ ରେଳବାଇ ପକ୍ଷରୁ ଘୋଷଣା ହେଲା ରାମାୟଣ ଯାତ୍ରା। 18 ଦିନର ଏହି ଯାତ୍ରାରେ ଟ୍ରେନ୍ 8000 କିଲୋମିଟର ଅତିକ୍ରମ କରିବ। ଘରୋଇ ପର୍ଯ୍ୟଟନ ପ୍ରସାର ପାଇଁ ଆଇଆର୍ସିଟିସିର ଦେଖା ଆପନା ଦେଶ ଅର୍ଥାତ୍ ଆମ ଦେଶକୁ ଦେଖ ଯୋଜନାରେ ଏଭଳି ସୁବିଧା ମିଳିବ। ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ରେ ଯାତ୍ରୀମାନେ ଭାରତ ନେପାଳ ଭିତରେ ରାମାୟଣ ସହିତ ଜଡ଼ିତ ଥିବା ସ୍ଥାନକୁ ଯାତ୍ରା କରିପାରିବେ। ଏଥିପାଇଁ ଜଣେ ବ୍ୟକ୍ତିଙ୍କ ପିଛା 62,370 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଟିକେଟ୍ ଇଏମ୍ଆଇ ମାଧ୍ୟମରେ ମଧ୍ୟ ଭରିପାରିବେ। ଅଯୋଧ୍ୟା, ନେପାଳର ଜାନକୀପୁର, ସୀତାମଢ଼ି ଏବଂ ବାରାଣାସୀ, ନାସିକ, ରାମେଶ୍ୱରମ ଭଳି ରାମାୟଣ ସହ ଜଡ଼ିତ ଥିବା ତୀର୍ଥସ୍ଥାନ ବୁଲିବେ ପର୍ଯ୍ୟଟକ। ଦିଲ୍ଲୀରୁ ଯାତ୍ରା ଆରମ୍ଭ ହେବ ଏବଂ ଦିଲ୍ଲୀରେ ଶେଷ ହେବ ବୋଲି ଆଇଆର୍ସିଟିସି ପକ୍ଷରୁ କୁହାଯାଇଛି। ଟ୍ରେନ୍ଟି ଦିଲ୍ଲୀରୁ ଯାତ୍ରା କରିବା ପରେ ପ୍ରଥମେ ଅଯୋଧ୍ୟାରେ ରହିବ। ଏହି ଟ୍ରେନ୍ରେ 11ଟି ଏସି ବଗି ରହିଥିବା ବେଳେ 600 ଯାତ୍ରୀ ଏକା ସାଙ୍ଗରେ ଯାତ୍ରା କରିପାରିବେ। ଏଭଳି ଏକ ବଡ଼ ପଦକ୍ଷେପ ନେଇଛି ଭାରତୀୟ ରେଳ ବିଭାଗ।
अयोध्या से रवाना होकर ये ट्रेन
ଯେ ଭାରତୀୟ ରେଳବାଇ ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। 18 ଦିନରେ ଯାତ୍ରା ହେବ 8000 କିଲୋମିଟର। ଘରୋଇ ପର୍ଯ୍ୟଟନର ପ୍ରସାର ପାଇଁ ଆଇଆର୍ସିଟିସି ଦେଖା ଆପନା ଦେଶ ଅର୍ଥାତ୍ ଆମ ଦେଶକୁ ଦେଖ ଯୋଜନାରେ ଏଭଳି ସୁବିଧା ମିଳିବ ଏବଂ ରାମାୟଣ ସହିତ ଜଡ଼ିତ ଥିବା ଅଯୋଧ୍ୟାର ନେପାଳ, ଜାନକୀପୁର, ବାରାଣାସୀ, ନାସିକ, ରାମେଶ୍ୱର ଭଳି ରାମାୟଣ ସହିତ ଜଡ଼ିତ ଥିବା ସ୍ଥାନକୁ ତୀର୍ଥ ବୁଲିବେ ପର୍ଯ୍ୟଟକ।
भारत की प्राचीन विरासत, आस्था व संस्कृति के स्थल।